ଆଜ୍ଞା, ଆମ ଆପଣ କାଇଁ ବାଡ଼େଇବେ ଆମକୁ? ଆପଣ କିଏ ବାଡ଼େଇବେ? ଆପଣ ଭୁଲ କାଇଁ ବୋଲିବେ? ସେଇଭଳି ଭାବେ।
ଦେଖିଲେ ତ ପ୍ରିୟର ଭାଇ ଏବଂ ଭଉଣୀମାନେ, ମହିଳା ଜଣକ କେମିତି ଧମକ ଦେଉଛି ଆଉ ଲୋକମାନଙ୍କୁ ଧମକଉଛି ଯେ ମୁଁ ଦେଖିନେବି ତୁମକୁ। କାରଣ ପ୍ରିୟର ଭାଇ ଏବଂ ଭଉଣୀମାନେ, ଏଠି ଏମାନଙ୍କର ରଙ୍ଗ କ'ଣ ଚାଲୁଥିଲା, ଏମାନଙ୍କର କାର୍ଯ୍ୟ କ'ଣ ଚାଲୁଥିଲା? ଯେତେବେଳେ ପୁଲିସ ଏମାନଙ୍କୁ ବାନ୍ଧିବା ପାଇଁ ବାହାରିଲା, ସେଇ ସମୟରେ ଦେଖିନେବି ମାନେ ଏଠି କାହିଁକି ଏଇଭଳିଆ କୁହାଯାଉଛି? ମାନେ ମୋହନ ସରକାର ଆସିବା ଠାରୁ କିଏ କାହାକୁ ଭୟ ନାହିଁ। ପ୍ରିୟର ଭାଇ ଏବଂ ଭଉଣୀ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଭିଡ଼ିଓ କେମିତି ଦେଖିନେବା।
ଆଜ୍ଞା, ଆମ ଆପଣ କାଇଁ ବାଡ଼େଇବେ ଆମକୁ? ଆପଣ କିଏ ବାଡ଼େଇବେ? ଆପଣ ଭୁଲ କାଇଁ ବୋଲିବେ? ସେଇଭଳି ଭାବେ।
ଦେଖିଲେ ତ ପ୍ରିୟର ଭାଇ ଏବଂ ଭଉଣୀମାନେ, ମହିଳା ଜଣ କେମିତି ଖୁଲମ ଖୁଲା ଚ୍ୟାଲେଞ୍ଜ କରୁଛନ୍ତି, ଖୁଲମ ଖୁଲା ଧମକ ଦେଉଛନ୍ତି ମିଡ଼ିଆ ସାମ୍ନାରେ ଆଉ ପୋଲିସମାନଙ୍କ ଉପସ୍ଥିତିରେ ଯେ ତମକୁ ଦେଖିନେବି। ମାନେ ଆଜିକା ସରକାରରେ କିଏ କାହାକୁ ଭୟ କରୁନାହାନ୍ତି। ମାନେ ଆଜିକାଲି ମୋହନ ବାବୁ କିଏ ଭୟ କରୁନାହାନ୍ତି, କାରଣ ଏଇ ସରକାର ହେଉଛି ଦୋଷୀମାନଙ୍କୁ ସପୋର୍ଟ କରିବା ସରକାର, ଅପରାଧୀମାନଙ୍କୁ ସପୋର୍ଟ କରିବା ସରକାର। ଆମେ ଆଗକୁ ଦେଖି ଆସୁଛୁ, ଯେତେବେଳେ ଆମ କେଇଦିରେ ଥିବା ଅପରାଧୀମାନଙ୍କୁ ଛଡ଼ାଗଲା, ପାଚେରୀ ଡିଆଁଗଲା। ଆପଣମାନେ ଚିନ୍ତା କରନ୍ତୁ, ଏ ସରକାରରେ କେତେ ଭରସା ଅଛି, କେତେ ସାବଧାନତା ଅଛି, କେତେ ରେସ୍ପନ୍ସିବିଲିଟି ଅଛି ବା ଦାୟିତ୍ୱତା ଅଛି। ଆପଣମାନେ ବୁଝି ନିଅନ୍ତୁ ଯେ ଆଜି ଖୁଲମ ଖୁଲା ପୋଲିସ ସାମ୍ନାରେ ଧମକ ଦେଉଛନ୍ତି। ମାନେ ଆପଣ ଚିନ୍ତା କରନ୍ତୁ, ଅପରାଧୀ ବଢ଼ୁଛି ଆଉ ଅପରାଧ କମିବାର ନାହିଁ। କାରଣ ଏଇଭଳିଆ ଆଜି ଯେଉଁ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଘଟଣାଟି ଘଟିଛି, ଆଜି ଏକ ମର୍ମାହତ ଏବଂ ଦୁଃଖଦାୟକ ଯେ ଏକ ନାବାଳିକାକୁ ସେଇଭଳିଆ ପଇସା କିଛି ପାଇବା ଆଶାରେ ତାଙ୍କୁ ସେଇଭଳିଆ ଦୁଷ୍କର୍ମରେ ଲଗାଗଲା। ଆପଣ ଚିନ୍ତା କରନ୍ତୁ ପ୍ରିୟର ଭାଇ ଏବଂ ଭଉଣୀମାନେ, ଏ ଆଜି ଓଡ଼ିଶାରେ କ'ଣ ଘଟିବାକୁ ଯାଉଛି, ଆପଣମାନେ ଚିନ୍ତା କରନ୍ତୁ। ପ୍ରିୟର ଭାଇମାନେ, ଯଦି ନୂଆଟେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ସମସ୍ତଙ୍କୁ ନମସ୍କାର।